ଚାମ୍ପିଅନ୍ସ ଟ୍ରଫି ଆରମ୍ଭ ପୂର୍ବରୁ ନୂଆ ବିବାଦ ସାମ୍ନାକୁ ଆସିଲା। ପାକିସ୍ତାନର ବିକୃତ ମାନସିକତା। କରାଚିସ୍ଥିତ ନ୍ୟାସନାଲ୍ ଷ୍ଟାଡିୟମରେ ଭାରତର ଜାତୀୟ ପତାକା ନାହିଁ। ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ୍ ହେବା ପରେ ଏହି ବିବାଦ ମୁଣ୍ଡ ଟେକିଛି। ଭିଡିଓରେ ଷ୍ଟାଡିୟମରେ ଅନ୍ୟ ଦେଶର ପତାକାଗୁଡ଼ିକ ଭଲ ଭାବରେ ଦୃଶ୍ୟମାନ ହେଉଛି, ହେଲେ ଭାରତୀୟ ତ୍ରିରଙ୍ଗାକୁ ଦେଖିବାକୁ ମିଳୁନି। ଏଭଳି ଘଟଣା ଭାରତୀୟ ପ୍ରଶଂସକକୁ ସ୍ତବ୍ଧ କରିଛି ଏବଂ ବିତର୍କ ଆରମ୍ଭ ହୋଇଛି। ଭିଡିଓର ସତ୍ୟତା ଯାଞ୍ଚ ହୋଇନଥିବା ବେଳେ ଭାରତୀୟ ପତାକା ନଥିବାର କାରଣ ଅସ୍ପଷ୍ଟ ରହିଛି। କିଛି ପ୍ରଶଂସକ କହିଛନ୍ତି ଯେ ପାକିସ୍ତାନରେ କୌଣସି ମ୍ୟାଚ୍ ଭାରତ ଖେଳୁନଥିବାରୁ ଏଭଳି ହୋଇଥାଇପାରେ। ରାଜନୈତିକ ବାଦ ବିବାଦ ଏବଂ ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ହାଇବ୍ରିଡ୍ ମଡେଲ ଆୟୋଜନ ଲାଗି ପ୍ରସ୍ତାବ ଦେଇଥିଲା। ଏହା ଗ୍ରହଣ ହେବାରୁ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। କରାଚି ନ୍ୟାସନାଲ୍ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ ଓ ଇଂଲଣ୍ଡ ଖେଳିବେ। ପୂର୍ବରୁ ଲାହୋରସ୍ଥିତ ଗଦାଫି ଷ୍ଟାଡିୟମରେ ଏହିଭଳି ବିବାଦୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଭାରତ ଛଡ଼ା ଅନ୍ୟ 7ଟି ଦେଶର ପତାକା ଏଠାରେ ଦେଖିବାକୁ ମିଳିଥିଲା। ସେପଟେ ଭାରତୀୟ ଦଳର ନୂଆ ଜର୍ସିକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ଭାରତୀୟ ଦଳର ଜର୍ସିରେ ଆୟୋଜକ ଦେଶ ପାକିସ୍ତାନର ନାମ ମୁଦ୍ରିତ ହୋଇଛି। ଏହାକୁ ନେଇ ଏବେ ଏକ ବିବାଦ ଆରମ୍ଭ ହୋଇଛି। ଟିମ୍ ଇଣ୍ଡିଆର ଜର୍ସିରେ ପାକିସ୍ତାନ ନାମକୁ ନେଇ ଶିବସେନା ୟୁବିଟି ବିସିସିଆଇକୁ ଟାର୍ଗେଟ କରିଛି। ଶିବସେନା ପକ୍ଷରୁ ଭାରତୀୟ ଦଳର ଜର୍ସିରୁ ପାକିସ୍ତାନର ନାମ ହଟାଇବା ପାଇଁ ଦାବି କରାଯାଇଛି। ଦଳର ଜର୍ସିରେ ପାକିସ୍ତାନର ନାମ ଛାପିବା ବିରୋଧରେ ଶିବସେନା ୟୁବିଟି ଜାମ୍ମୁ ଓ କାଶ୍ମୀରର ନେତାମାନେ ତୀବ୍ର ପ୍ରତିବାଦ କରିଛନ୍ତି।
बहुत दुर्भाग्यपूर्ण है कि पाकिस्तान की तरफ से जो स्टेडियम का वीडियो जारी किया गया, उसमें देश की शान, हमारे भारत की शान, भारत का ध्वज जो है वो नहीं फहराया गया। सबसे पहले तो हमारी मांग है कि भारत सरकार को और बीसीसीआई को इस पर कड़ा विरोध जो है वो दर्ज करना चाहिए। मगर इसके ठीक विपरीत बीसीसीआई द्वारा क्या किया गया, कल जो है भारतीय खिलाड़ियों की जो इस प्रतियोगिता में शामिल हो रहे हैं उनकी जर्सी जारी की गई। उस जर्सी के अंदर हमारी तमाम करोड़ों देशवासियों की राष्ट्रीय भावना आहत हुई है जब हमने पढ़ा कि इसके ऊपर जो है चैंपियंस ट्रॉफी के साथ पाकिस्तान का नाम छापा गया। हम मांग करते हैं कि तत्काल प्रभाव से भारतीय खिलाड़ियों की इस वर्दी को बदला जाए।
ଆଇସିସି ଇଭେଣ୍ଟ ଗୁଡ଼ିକର ନିୟମ ହେଉଛି, ଯଦି କୌଣସି ଦେଶ ସେହି ଆଇସିସି ଇଭେଣ୍ଟର ଆୟୋଜନ କରେ, ତେବେ ସମସ୍ତ ଖେଳୁଥିବା ଦଳର ଜର୍ସିରେ ଆୟୋଜକ ଦେଶର ନାମ ମଧ୍ୟ ମୁଦ୍ରିତ ହେବ। ପାକିସ୍ତାନ ହେଉଛି ଆଇସିସି ଚାମ୍ପିଅନ୍ସ ଟ୍ରଫିର ଆୟୋଜକ ଦେଶ। ସେଥିପାଇଁ ଚାମ୍ପିଅନ୍ସ ଟ୍ରଫି ରିଲିଜ୍ ହୋଇଥିବା ଟିମ୍ ଇଣ୍ଡିଆର ଜର୍ସିରେ ଭାରତ ସହ ପାକିସ୍ତାନର ନାମ ମଧ୍ୟ ମୁଦ୍ରିତ ହୋଇଛି। ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ ପୂର୍ବରୁ ମିନି ବିଶ୍ୱକପ୍ କୁହାଯାଉଥିଲା। ଭାରତ ଏହାକୁ ମାତ୍ର ଦୁଇଥର ଜିତିଛି। ବର୍ଷା ବାଧାପ୍ରାପ୍ତ 2013 ଫାଇନାଲରେ ଇଂଲଣ୍ଡକୁ ଭାରତ ପରାସ୍ତ କରିଥିଲା। ଏହା ପୂର୍ବରୁ 2002ରେ ବର୍ଷା କାରଣରୁ ଶ୍ରୀଲଙ୍କା ସହ ଯୁଗ୍ମ ବିଜେତା ହୋଇଥିଲା। ଏଥର ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଫେବୃଆରୀ 20 ତାରିଖରେ ଖେଳାଯିବ। ଫେବୃଆରୀ 23ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ ଓ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ଇଣ୍ଡିଆ। ମାର୍ଚ୍ଚ 4 ଓ 5ରେ ସେମିଫାଇନାଲ ଏବଂ 9 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। 2017 ପରେ ପ୍ରଥମ ଥର ପାଇଁ ଖେଳାଯାଉଛି ଏହି ଟୁର୍ଣ୍ଣାମେଣ୍ଟ। ତେବେ ଭାରତୀୟ ଦଳ ଚମତ୍କାର ଫର୍ମରେ ଥିବାରୁ ଏହି ଟାଇଟଲ୍ ଜିତିବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବିଶେଷ କରି ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ପୂରା ପ୍ରସ୍ତୁତ Rohit and co. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।